ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗରିବ ଓ ଖଟିଖିଆ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଲାମାଲ ଯୋଜନା ତିଆରି କରୁଛନ୍ତି ସରକାର। ହେଲେ ଏଠି ତୃଣମୂଳ ସ୍ତରରେ ସବୁ ଯୋଜନା ଫେଲ୍ ମାରିଛି। ବିଜେଡି ସରକାର ସମୟରେ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ସମସ୍ତଙ୍କୁ ହଜାରେ ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଆସିବା ପରେ ଯେଉଁ ହିତାଧିକାରୀମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଓ ବିକଳାଙ୍ଗ ହିତାଧିକାରୀମାନଙ୍କୁ 80% ହୋଇଥିବ, ସେମାନଙ୍କୁ 3500 ଟଙ୍କା ଦେଉଛନ୍ତି। ଏହି ଭତ୍ତା ଟଙ୍କା ହିତାଧିକାରୀମାନଙ୍କ ପାଖକୁ ପହଞ୍ଚୁଛି ତ ନା ଅଧିକାରୀମାନଙ୍କ ପକେଟ ଗରମ ହେଉଛି? ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛନ୍ତି ଧାଡ଼ି ଧାଡ଼ି ହୋଇ ବସିଥିବା ହିତାଧିକାରୀମାନେ କହୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଳ ପଞ୍ଚାୟତ ଅନ୍ତର୍ଗତ ସାରଥୀ ମୁଣ୍ଡା ଗାଁରେ। ଏମାନେ ପାସବୁକ୍ରେ ଟଙ୍କା ପଡ଼ୁଥିବା ସମୟରେ ସବୁ ଠିକ୍ ଚାଲିଥିଲା। ହେଲେ କାହାର ଫିଙ୍ଗରପ୍ରିଣ୍ଟ ଆସୁନଥିବା ବେଳେ ଓ କାହାର ବ୍ୟାଙ୍କ ଯିବା ଆସିବା ପାଇଁ ସମ୍ଭବ ହେଉନଥିବାରୁ ଏମାନଙ୍କୁ କ୍ୟାସ୍ ପେମେଣ୍ଟ କରାଯାଉଥିଲା। ସୂଚନା ମୁତାବକ, ଗତ ବର୍ଷ ଅର୍ଥାତ୍ 2025 ବର୍ଷର ନଭେମ୍ବର ଓ ଡିସେମ୍ବର ମାସର ଭତ୍ତା ପାଇଁ ବାରେ ବଞ୍ଚିତ ହୋଇଛନ୍ତି। ଦୀର୍ଘ 7 ମାସ ବିତିଯାଇଥିଲେ ସୁଦ୍ଧା ମିଳିନାହିଁ ବକେୟା ଭତ୍ତା। ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଅଭିମନ୍ୟୁ ବାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।